ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଲିଜା ବ୍ଲଗ୍ସକୁ। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି ସକାଳ 7ଟା, 7ଟା ବାଜିନି, 7ଟା ବାଜିବା 5 ମିନିଟ୍ ଅଛି। ମୁଁ ଗାଧେଇ ସାରିଲିଣି ଅଲରେଡ଼ି। ଏବେ ଜଳଖିଆ ତିଆରି କରିବି, ସବୁ ଖାଇକି ଯିବେ। ପୁଅ ସ୍କୁଲ ଯିବ, ଇଏ ବି ଖାଇକି ଯିବେ। ଜଲ୍ଦି ଜଲ୍ଦି ଜଳଖିଆଟା ତିଆରି କରିଦିଏ। ଏମାନେ ଯାଇସାରିଲା ପରେ ତାପରେ ମୁଁ ଠାକୁର ପୂଜା କରିବି। କିନ୍ତୁ ତାକୁ ଜଳଖିଆଟା କରିଦେଲେ ନା 8ଟା ସାଇଁକି ନା ଟାଇମ୍ ହେଇଯିବ। ଦେଖିପାରୁଥିବେ, ବର୍ତ୍ତମାନ ମଟର ବସାଇ ସାରିଛି। ଯାଉଛି ଆଳୁଟା ଟିକେ କାଟିଦେବି, ତାପରେ ବସେଇଦେବି, ତାପରେ ପୁଣି ଉପମା ଟିକେ ହେବ। ଦେଖିପାରୁଥିବେ, ତରକାରୀ ଆଉ ଉପମା ପୁରା ଦୁଇଟା ଯାକ ରେଡ଼ି ହେଇସାରିଛି। ତ ଏବେ ମୁଁ ଯାଉଛି ପୁଅକୁ ଟିକେ ବ୍ରସ୍ କରିଦେବି, ତାପରେ ଖୁଆଇଦେବି। ଇସୁ, ଆ ବ୍ରସ୍ କରିବୁ, ଜଲ୍ଦି ଆ, ଆସେ ଏଇ, ଜଲ୍ଦି ଆ। ଇସୁ, ଛି ଛି ଛି, ଅସନାରେ ଗୋଡ଼ ପଡ଼ିଲା। ଆ ଆ ଭାରି ଆ, ବ୍ରସ୍ କରିବ ଆ। ଫୁଲଟାକୁ ରଖିଦେବା ଏଠି। ବାବୁ ଚାଲ। ତ ଏବେ ଟିକେ କାମ ସରିଲା, ଇଏ ବାପ ପୁଅ ଖାଇକି ପଳେଇଲେ। ମୋର ଠାକୁର ପୂଜା ବି କରିଦେଲି। ଟାଇମ୍ ଆସିକି ଏବେ ହେବ କେତେ, 8:30। ଆଉ ଏତେ ସକାଳୁ ଆମ ଘରେ ବହୁତ କାମ। ଦିନ ଯାକ ଯାହା ଯେମିତି ଟିକେ ଫାଙ୍କା, ସକାଳୁ ଏମାନେ ସବୁ ଯିବେ ବୋଲି ଏତେ କାମ, ପୁରା ତରତର ତରତରେ 8ଟା ଭିତରେ ସବୁ କରିକି ଦେଲା ବେଳକୁ ଆଉ ପୁରା ବହୁତ ଇଏ। ଆଉ ଏବେ ଖାଲି ସୋନୁର ମୋର ଖାଇବୁ ଜଳଖିଆ। ଆଉ ସେ ଟିକେ ବ୍ରସ୍ କରୁଛି, ବ୍ରସ୍ କରିଦେବ, ତାପରେ ଆମେ ଦୁଇ ଜଣ ଖାଇଦେବୁ। ଟିକେ ଖାଇଦେବା, ତାପରେ ଦିନ ଯାକର ଭିଡ଼ିଓ କ'ଣ କେମିତି ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଚାଲନ୍ତୁ ଯିବା ଟିକେ ମଉସାଙ୍କ ଦୋକାନକୁ, ଆଳୁ ପିଆଜ ଆଣିବା। ଇସୁ ସ୍କୁଲ ପଳେଇ ଆସିଲାଣି, ତାକୁ ଗାଧେଇ ସାରିଲିଣି। ଏବେ ଟିକେ ଯିବା ମଉସା ଦୋକାନ, ଆଳୁ ପିଆଜ ଆଣିବା। ଚିକେନ୍ ଆଜି ହେବ। ଆସୁ ମାମି, ଆସ ଯିଆ। ସମସ୍ତେ ବାହାରିଲେ ମଉସା ଦୋକାନ। ହାଏ କର ଦି ଜଣ, ହାଏ। ଏଇ ଦୌଡ଼ନି ଦୌଡ଼ନି, ଯିବା ସମସ୍ତେ, ରୁହ। ଦେଖିପାରୁଥିବେ କେତେ ଜୋରସୋର ଖରା ପୁରା ହେଲାଣି। ଫୁଲ ଗଛ ଆମର ଦେଖୁଥିବେ କେମିତି ଦେଖାଯାଉଛି। ତ ଏବେ ଚାଲନ୍ତୁ ଯିବା ମଉସାଙ୍କ ଦୋକାନ ଆଉ ଆଳୁ ପିଆଜ ଟିକେ ଧରିକି ଆସିବା। ପ୍ରବଳ ଜୋରସେ ଖରା ହେଉଛି ପୁରା। ଏ ତୁମେ ଦି ଜଣ ସାଇକେଲରେ କ'ଣ କରୁଛ? ଏମିତି ହଉଛି। ହଁ, ଗାଧେଇଦବ। ଏଇ ତମେ ଦି ଜଣ ସାଇକେଲ ଥୁଅ, ଚାଲ ଚାଲିକି ଯିବା, ଚାଲ ଚାଲ। ଆରେ ଖାଲି ଧରିଛି ରେ।
ଚାଲ, ବୁଢା ଦୋକାନ ଯିବା, ବୁଢା ଦୋକାନ।
ଏ ଇସୁ ଆସେ, ତାର ସାଇକେଲ ଚଲାଉଥା। ଇସୁ, ଆମେ ଆଜି ଇସୁ, ଇସୁ, ଏ।
ମଉସା ଦୋକାନ କିଏ ଯିବା, ଆସ।
ଏ ଗେଟ୍ ବନ୍ଦ କରିଦିଅ, ସେ ବସିଥାନ୍ତୁ। ଚାଲ, ସେ ଯିବା ଦୋକାନ କି।
ନା, ସେ ଦି ଜଣ ଏଠି ଚଲଉଥାନ୍ତି।
ତମେ ଚାଲୁନ, ସେ ଥାନ୍ତୁ ଏଇଠି, ଚାଲ। ତ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ କରିଦେଇଛି। ଭାତ ଅଲରେଡ଼ି ମୋର ହେଇଯାଇଛି। ଏବେ ଚିକେନ ପାଇଁ ଆଳୁ ବଦଳେଇଛି ଆଉ ଚିକେନ ତରକାରୀ କରିବି। ଆଉ ପିଆଜ ଆଉ ଇଏ ରଖିଛି, ଟମାଟୋ ପ୍ୟୁରି କରିକି। ଏଇଟା ଚିକେନ ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ।
ସେଟା ସାଉଥ ଆଫ୍ରିକାରୁ ଆଇଛି।
ଆଉ ଏଇଟା ହେଉଛି ଆଳୁ ଭାଜୁଛି ଚିକେନ ପାଇଁ।
ଭେଜ ଚିକେନ ହଉଛି।
ଇମା, ସେ କଣ ଓଦା କରୁଛି ବେ? ଉଠିଲ।
ଆଣ ଆଣ ବିଷ୍ଣୁ।
ଖାଇବ।
ଏଇ ତମେ ଦି ଜଣ ପାଣିରେ କଣ ଖେଳ।
ମୋ ପାଣିରେ ଆଣିକି ହାତରେ ଟାଉଲେ ମୋ ଉପରେ ଛିଡ଼କୁଛି।
ଏଇ ଦେ ସେଟା। ଇସ, ତମେ ଦି ଜଣ ବସିକି ଖେଳ ନା। ଏଠି ବସିକି ଖେଳ, ବସିକି ଖେଳ। ଶୁଣ, ଦେଲ ସେଇଟା। ବସ, ବସିଲେ ଦେବି। ଆଗ ଫାଷ୍ଟ ବସ, ବସ, ବସିକି ମିଶିକି ଖେଳ ଦି ଜଣ, ହେଲା? ବଚ୍ଚା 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 ଖେଳ। ତ ବର୍ତ୍ତମାନ ଦି ଜଣଙ୍କର ଖେଳ ଷ୍ଟାର୍ଟ ହେଇଗଲା। ଆଉ ମୁଁ ବର୍ତ୍ତମାନ ଟିକେ କିଚେନକୁ ରୋଷେଇ, ମୋର ଅଧା ଅଧି ହେଇଛି ରୋଷେଇ। ତ ଆଜି ଚିକେନ ହବ। ସୋନୁ ଖାଇବନି ଚିକେନ, ତାର ଆଜି ହବ ଚୁଙ୍ଗୁଡ଼ି ଛେଚା। ଆଉ ଦବା ଯା, ଦି ଜଣ ମିଶିକି ଖେଳିବ। ଇଏ ପିଲାଙ୍କର କମ୍ପ୍ଲେନ ଶୁଣିଲା ବେଳକୁ
ତମର ହରଲିକ୍ସ ବାହାରି ପଡ଼ିବ।
ଯା, ଦି ଜଣ ଦି ଜଣ ଖେଳ ମିଶିକି। ଯା, ଡାକୁଛି ବା, ଦଉନି। ତ ଦେଖିବା ଆଉ ଟିକେ ପରେ।
କଣ?
ତ ଏବେ ଚିକେନ ତରକାରୀ ମୁଁ ଦେଖେଇବି ଆପଣମାନଙ୍କୁ। ଜାଣିଥିବେ ତ ସମସ୍ତେ ଚିକେନ ତରକାରୀ, ହେଲେ ମୁଁ କେମିତି ଚିକେନ ତରକାରୀ ବନାଏ ସେଇଟା ଆଜି ଆପଣମାନଙ୍କୁ ଦେଖେଇବି। ଆପଣ ଦେଖିବେ ଚିକେନ ତରକାରୀ। ମୁଁ ଆଳୁଟା ଟିକେ ଭାଜି ସାରେ, ତାପରେ ମସଲା ରେଡ଼ି କରିବି, ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ ଆଳୁ ଟିକେ ଟିକେ ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ବେଶୀ ଭାଜିଲେ ସେ ପୋଡ଼ି ହେଇଯିବ। ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବ, ତାପରେ ଆପଣମାନେ କାଢ଼ିଦେବେ ଆଳୁକୁ। ଦେଖିପାରୁଥିବେ। ଆଜି ତ ବିଲକୁଲ ବି ଭିଡ଼ିଓ କିଛି ବନେଇବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗୁନି ମୋତେ, ପୁରା ଥଣ୍ଡା ଆଜି ପ୍ରବଳ।
ତରକାରୀରେ ବି ଆମର ଲୁଣ ପଡ଼ିବନି।
କେମିତି ଗୋଟେ ମୋତେ ମାନ୍ଦା। ଏବେ ମୋ ଅଣ୍ଡା ପୁଅ ଅଛି ବା, ଅଣ୍ଡା ଆମଲେଟ୍ କରିଦେବି ନା ସିଝେଇ ଦେବି?
ଅଣ୍ଡା ଆମଲେଟ୍ କର।
ନା ତରକାରୀ କରିବି?
ନାଇଁ, ଆମଲେଟ୍ କର।
ଆମଲେଟ୍ କରିଦେବି।
ନାଇଁ, ଅଣ୍ଡା ତରକାରୀ କରିଦିଅ।
ତରକାରୀ କରିଦେଲେ ମସଲା ଏକାଥରେ କରି କାଢ଼ିଦେବି, ତାପରେ ଅଣ୍ଡା ସିଝେଇ ପକେଇଦେବି। ଆଉ ତ ବର୍ତ୍ତମାନ ଦେଖିଲେ କଡ଼େଇରେ ତେଲ ତ ଅଛି, ଆଳୁ ଯେଉଁ ଭାଜିଥିଲି, ତାପରେ ସେଥିରେ କିଛି ଚିନି ଆଡ଼୍ କରିବେ, କାହିଁକିନା ଚିନି ଆକ୍ଚୁଆଲି ଆଡ଼୍ କଲେ ତରକାରୀର କଲର୍ଟା ବହୁତ କଲରଫୁଲ୍ ଦେଖାଯାଏ।
ଚିନି। ଚିନି ମୁଠାଟା। କିଲେ।
ରେଡ୍ ରେଡ୍।
ଚିନି କିଲେ।
ଚିନି ଟିକେ ଆଡ଼୍ କରିବେ। କିଏ କେମିତି ବନାନ୍ତି, କିନ୍ତୁ ମୁଁ ବନାଏ ଏଇ ଟାଇପ୍ର ସବୁବେଳେ ଚିକେନ ତରକାରୀ ଯେମିତି ବନାଏ ଏମିତି। ଆଉ କ'ଣ, ଏଟାକୁ ଖୋଜି ଖୋଜି ମୁଁ ନାହାନ୍ତି ହେଇଗଲିଣି କୋଉଠି ଥିଲା ବୋଲି, ବାହାରିଲା କୋଉଠୁ କେଜାଣି।
ସେଇଟା ବି ତରକାରୀରେ ପଡ଼ିବ।
ନା ନା।
ଏଇଟା।
ନା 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 ନା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଚିନି ଜଷ୍ଟ ଟିକେ କଲର୍ ହାଲକା ବାହାରି ଆସିଲାଣି। ଆପଣ ଦେଖନ୍ତୁ ଏଠି ତେଜପତ୍ର, ଦେଖନ୍ତୁ ତେଜପତ୍ର ଆଉ ଗୋଲମରିଚ, ଗୋଟେ ଗୁଜୁରାତି ଆଉ ଆମର ଡାଲଚିନି ଖଣ୍ଡ, ସେଟା ଖଣ୍ଡ ସବୁ ପକେଇବେ। ତାପରେ ଚିନି ଅଲରେଡ଼ି ଉପରକୁ ଉଠି ସାରିଲାଣି। ସେ ଟିକେ ଭାଜି ହେଇଗଲା ପରେ ଆପଣ ପିଆଜ, କଟା ପିଆଜ ପକେଇବେ। ଦେଖିପାରୁଥିବେ, କଟା ପିଆଜ ପଡ଼ିଲା। ଆପଣ ମସଲାରେ ଏମିତି ଗୋଟେ ପିଆଜ ଯଦି ବାଟିବେ ବାଟିବେ ଗ୍ରେଭି ପାଇଁ, କିନ୍ତୁ ଆମର ଖଣ୍ଡ ମସଲା ଏ ଯେଉଁ ସରି ହଁ, ଖଣ୍ଡ ମସଲା, ଗରମ ମସଲା ଖଣ୍ଡ ଆଉ ପିଆଜ ଯେଉଁ କାଟିକି ପକେଇଲେ ତରକାରୀ ଟେଷ୍ଟ ଆହୁରି ବଢ଼ିଆ ଲାଗିବ। ଆଉ ନାଇଁ, ସୋନୁ ପାଇଁ ହେଇଥାନ୍ତା ଚୁଙ୍ଗୁଡ଼ି ଛେଚା, ସେ ମନା କଲା। ସେ ଉପରେ ଅଛି ତା ପାଇଁ ଅଣ୍ଡା। ତ ଏଠି ତା ପାଇଁ ଅଣ୍ଡା ହବ। ଏଇ ମସଲାରୁ ମୁଁ ତା ପାଇଁ କାଢ଼ିଦେବି ଅଲଗା। ମୁଁ ତାପରେ ଆମର ଚିକେନ ପକେଇକି କରିବି, ତାପରେ ତା ପାଇଁ ଅଣ୍ଡା ସିଝେଇକି ତା ଦେହରେ ଅଣ୍ଡା ପକେଇକି କରିବି ଅଣ୍ଡା ତରକାରୀ। ଆଉ ଏମିତି ଦେଖିପାରୁଥିବେ ପିଆଜ କେତେ କଲରଫୁଲ୍, ଯେଉଁ ଚିନି ପକେଇଥିଲି ପିଆଜ କେତେ କଲରଫୁଲ୍ ଦେଖାଯାଉଛି, ରେଡ୍ ରେଡ୍ ବ୍ରାଉନ୍ ବ୍ରାଉନ୍ ହେଇକି ଦେଖାଯାଉଛି, ଦେଖିପାରୁଥିବେ। ପିଆଜ ଦେଖିପାରୁଥିବେ କେତେ କଲର୍।
ସେ ଯୋଉ ତା ପାଖରେ ଲାଇଟଟା ଟିକେ
ଟିକେ ହାଲକା ତାର ମାନେ ଯେଉଁ ଆମର ଅଦା ରସୁଣ ପେଷ୍ଟର ଗନ୍ଧ ପଳେଇବ। ତାପରେ ଆମେ ତା ଦେହରେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା, ଯେମିତିକି ଆମର ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ମିଶେଇବା। ମସଲାଟାକୁ ଟିକେ ଭାଜିଦେବା, ନହେଲେ ମସଲା ଗନ୍ଧ ହେବ, ଭଲ ଲାଗିବନି ଖାଇବାକୁ। ଟିକେ ତେଲରେ ଭଲସେ ଭାଜିଦେବା।
ବୋଧେ ମସଲା ବି ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ମସଲା ବି ଦେଖାଯାଉଥିବ, ଆପଣମାନେ ଦେଖିପାରୁଥିବେ ଯେ ଚିନି ଯେଉଁ ପଡ଼ିଛି ତାର କଲର୍ଟା ଏବେ ଆସୁଛି, ଟିକେ ବ୍ରାଉନ୍ କଲର୍ ଆସୁଛି, ବ୍ରାଉନ୍ ବ୍ରାଉନ୍ ଟାଇପ୍ର ଦେଖିପାରୁଥିବେ। ଏମିତି ହେଉଛି ମସଲାଟା। ଆଉ ତାପରେ ତ ବର୍ତ୍ତମାନ ଏବେ ଏଥିରେ ଆଡ଼୍ କରିବା ସେ ଲାଇଟ୍ଟା। ତ ଏବେ ଏଥିରେ ଆଡ଼୍ କରିବା ଟିକେ ହଳଦୀ ଗୁଣ୍ଡ। ଆପଣଙ୍କର ଯେତିକି ଜିନିଷ ତାକୁ ଦେଖିକି ଆପଣ ଆଡ଼୍ କରିବେ। ହଳଦୀ ଟିକେ ଆପଣଙ୍କ ଅନୁସାରେ ହଳଦୀ, ତାପରେ ଲଙ୍କା ଗୁଣ୍ଡ। ଏ ଲଙ୍କା ଗୁଣ୍ଡ ତ ଆମର ବହୁତ ରାଗ, ମୁଁ ଅଳ୍ପ ପକାଉଛି, ପୁଅ ଖାଇପାରିବନି। ଏ ଲଙ୍କାଟା ବହୁତ ରାଗ ଲାଗୁଛି କାହିଁ। ପକେଇବେ, ତାପରେ ତାକୁ ଆପଣ ମିଶେଇବେ,
ହେଇଗଲା ତରକାରୀ, ଏଥର କାଢ଼ିଦିଅ।
ଟିକେ ମିଶେଇବେ। ତାପରେ ଜିରା ଗୁଣ୍ଡ ନଥିଲା, ମୁଁ ପାଉଚ୍ ନେଇ ଆସିଛି, ପାଉଚ୍ ଟିକେ ପକେଇଦେବା। ଆପଣଙ୍କ ଅନୁସାରେ ଆପଣ ପକେଇବେ ଜିରା ଗୁଣ୍ଡ। ଆଉ ତାପରେ ଆପଣ ଆଡ଼୍ କରିବେ ଧନିଆ ଗୁଣ୍ଡ। ମୋତେ ଧନିଆ ଗୁଣ୍ଡ ଏତେ ଭଲ ଲାଗେନି, ଧନିଆ ଗୁଣ୍ଡ ପକାନ୍ତି ସମସ୍ତେ ପ୍ରାୟ, ମୁଁ କିନ୍ତୁ ଧନିଆ ଗୁଣ୍ଡ ପକାଏନି, ଖାଲି ଜିରା ଗୁଣ୍ଡ ପକାଏ। ମୋତେ ଧନିଆ ଗୁଣ୍ଡ ଭଲ ଲାଗେନି ପକାଇବାକୁ। ଆଉ ତା ଦେହରେ ଆଡ଼୍ କରିବେ ଚିକେନ ମସଲା। ଚିକେନ ମସଲାରେ ବି ଏମିତିରେ ଆମର ସବୁ ମିକ୍ସ ହେଇକି ରହୁଛି ମସଲା। ତ ଯେତେବେଳେ ମନେ ରଖିବେ ସବୁବେଳେ ଗୁଣ୍ଡ ମସଲା ଯେତେବେଳେ ଦେବେ ସେତେବେଳେ କିଛି ପାଣି ଟିକେ ଅଳ୍ପ ଦେବେ, ନହେଲେ ସେ ମସଲାଟା ଲାଗିଯିବ, ପୋଡ଼ ପୋଡ଼ ହେଇଯିବ ସବୁବେଳେ। ଦେଖନ୍ତୁ, ଉଠନ୍ତୁ। ତ ସେତେବେଳେ କ'ଣ କରିବେ, ଜଷ୍ଟ ହାଲକା ଟିକେ ପାଣି ଦେବେ, କାହିଁକିନା ନହେଲେ ଗୁଣ୍ଡ ମସଲା ଗୁଡ଼ା ନା ଲାଗିଯିବ କଡ଼େଇରେ, ଆଉ ସେ ଭଲ ଲାଗିବନି ଗୁଣ୍ଡ ମସଲାଟା। ଟିକେ ହାଲକା ପାଣି ଦେବେ। ତାପରେ ଦେଖିପାରୁଥିବେ ଏବେ ଅଲରେଡ଼ି ତରକାରୀ ମସଲାରେ ସବୁ ପଡ଼ିଯାଇଛି। ତାକୁ ଟିକେ ହାଲକା ଆମେ ମିଶେଇଦେବା। ତ ଏବେ ଆମେ ତା ଦେହରେ ଆଡ଼୍ କରିବା ଟମାଟୋ ପ୍ୟୁରି। ଟମାଟୋ ପ୍ୟୁରିଟା ଦେଲେ ଗ୍ରେଭିଟା ବହୁତ ଭଲ ଟେଷ୍ଟ ଲାଗିବ। ଟମାଟୋ ଆପଣ କାଟିକି ବି ଛୋଟ ଛୋଟ ଦେଇପାରିବେ, କିନ୍ତୁ ଟମାଟୋ ପ୍ୟୁରିଟା ବି ଆହୁରି କଲରଫୁଲ୍ ପୁରା କରିଦେବ ତରକାରୀକୁ ଆହୁରି, ଆଉ ତା ଗ୍ରେଭିଟା ବହୁତ ଟେଷ୍ଟ ଲାଗେ। ଯେକୌଣସି ତରକାରୀ ଆପଣ ଟମାଟୋ କାଟିକି ପକାଇବେ, ଆଉ ତା ପ୍ୟୁରିଟା ବି ମସ୍ତ କଲର୍ ଦେବ। ଦେଖିପାରୁଥିବେ, ତା ଦେହରେ ଆଡ଼୍ କରିଦେଇଛି ଟମାଟୋ ପ୍ୟୁରି। ତ ଆମେ ଆକୁ କ'ଣ କରିବା, ମିଶେଇ ଦେବା। ଟିକେ ଗ୍ୟାସକୁ ମିଡ଼ିଲ୍ ଆଞ୍ଚରେ ରଖିବା। ମିଡ଼ିଲ୍ ଆଞ୍ଚରେ ରଖିକି ତା ଦେହରେ ତାକୁ ଆମେ କଭର୍ କରିଦେବା। ମିଡ଼ିଲ୍ ଆଞ୍ଚରେ ରଖିବେ ଆପଣ, ମିଡ଼ିଲ୍ ଆଞ୍ଚରେ ରଖିକି ତାକୁ କିଛି ସମୟ ପାଇଁ କଭର୍ କରିଦେବେ ତରକାରୀ। ବାସ୍। ଗ୍ୟାସରେ ବସିଲା ଅଣ୍ଡା ଆଉ ଆଳୁ ସିଝା ସୋନୁ ପାଇଁ ବସେଇଲି। ପ୍ରେସରରେ ଅଣ୍ଡା ଆପଣ ବସେଇଦେବେ, 2-3ଟା ସିଟିରେ ପୁରା ଅଣ୍ଡା ରେଡ଼ି ହେଇଯିବ। ଝରକାଟା ଟିକେ ଆଉଜେଇ ଦେବି, ପବନ ଆସୁଛି ଏପଟେ, ଗ୍ୟାସ୍ ଖାଲି ଲିଭି ଲିଭି ଯାଉଛି, ଜଳୁନି ଜମା ଭଲରେ। ତ ବର୍ତ୍ତମାନ ଟିକେ ଗ୍ରେଭି ଦେଖିବା କେମିତି କ'ଣ ଅଛି ତାର ପୋଜିସନ୍। ୱାଓ, ଦେଖିପାରୁଥିବେ କେମିତି କଲର୍ ହେଇ ଆସିଲାଣି ଗ୍ରେଭି ଅଲରେଡ଼ି। ଟିକେ ଆଉ ଟିକେ ଆଉ ଅଳ୍ପ 5 ମିନିଟ୍ ତାକୁ ଟିକେ ଘୋଡ଼େଇ ଦେବା। ତାପରେ ତା ଦେହରେ ଚିକେନ ପକେଇବା, କଷେଇବା। ଚିକେନ ଆମର ଏଇଠି ଦେଖି ପାରୁଥିବେ ଥୁଆ ହେଇଛି। ତାପରେ ଆମେ ଚିକେନ ପକେଇବା ତା ଦେହରେ, ହେଲା। ତ ଏବେ ଦେଖନ୍ତୁ, ୱାଓ, ପୁରା ମସ୍ତ ମସ୍ତ ହେଇଛି ଗ୍ରେଭି କେମିତି। ତ ଏବେ ପକେଇବା ଏବେ ଚିକେନ। ଦେଖିବେ ସେ ଚିକେନ ପକେଇବି, ଟିକେ ହାତଟା ଧୋଇଦେବା, ତାପରେ ଲୁଣ ପକେଇବି। ଚିକେନଟା ପକେଇଲା ବେଳକୁ ଆପଣ ଲୁଣ ପକେଇବେ, ଲୁଣ ଆପଣଙ୍କ ଅନୁସାରେ ଆପଣ ପକେଇବେ, ଜିନିଷ ଦେଖିକି କେତେ କ'ଣ।
ଡବାଟା ବି ଚାହିଁଲେ ପକେଇ ପାରିବେ।
ନା, ଡବା ଜମା ବି ପକେଇବେନି, ଘରେ କେହି ବି ଖାଇବେନି ସେ ଚିକେନକୁ। ତ ବର୍ତ୍ତମାନ ଚିକେନକୁ ଟିକେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଚିକେନକୁ ଟିକେ 5-10 ମିନିଟ୍ କଷେଇବେ, ତାପରେ ତା ଦେହରେ ଆଳୁ ପକେଇବେ। ମାନେ କଷେଇବେ ଟିକେ ଚିକେନକୁ ସିମ୍ କରିକି ଟିକେ ଆମେ ଘୋଡ଼େଇ ଦେବା, ସେ ଟିକେ କଷି ହେଇଯାଉ। ଚିକେନ୍ ଯେତେବେଳେ ମାନେ କଷି ହେଇସାରିବେ, ଯେତେବେଳେ ପାଣି ଦେବେ, ସେତେବେଳେ ଚେଷ୍ଟା କରନ୍ତୁ ଗରମ ପାଣି ଦେବା ପାଇଁ, କାହିଁକିନା ଗରମ ପାଣି ଦେଲେ ତରକାରୀର ଟେଷ୍ଟଟା ବହୁତ ବେଶୀ ଭଲ ଲାଗେ। ଆଉ ଥଣ୍ଡା ପାଣି ଦେଇଦେଲେ ତା ଦେହରେ ମାନେ ଆପଣ ଆପଣଙ୍କ ଅନୁସାରେ ଯେତିକି ଝୋଳ ଯେଉଁ ତରକାରୀଟା ଗ୍ରେଭିଟା ଆମର ରଖିବେ, ସେଇ ଅନୁସାରେ ପାଣି ଦେବେ, କିନ୍ତୁ ଗରମ ପାଣି ଦିଅନ୍ତୁ। ଦେଖିବେ ତ ପାଣି ଗରମ କରିସାରିଛି ଦେବି ବୋଲି ତରକାରୀରେ। ତ ଏବେ ମୁଁ ଯାଉଛି ତରକାରୀରେ ଗରମ ପାଣିଟା ଦେଇଦେବି। ପାଣି ଅଲରେଡ଼ି ତାତିଗଲାଣି। ତ ମୁଁ ମୋ ଅନୁସାରେ ଗରମ ପାଣି ଦେବି ତରକାରୀରେ। ମୋର ଚିକେନ୍ ବି ସିଝିବ ସେଥିରେ, ଆମର ଟିକେ ଗ୍ରେଭି ରହିବ, ଝୋଳ, କାହିଁକିନା ଗରମ ଭାତ ଯେହେତୁ ଆଉ ସେମିତି ଖାଇହେବନି, ଟିକେ ଝୋଳ ରହିବ। ତାପରେ ସେ ଝୋଳ ବି ମରିବ ସେଥିରେ, କାହିଁକିନା ଯେହେତୁ ଇଏ ହେବ ଆମର ସେଠି ଫୁଟ ଆସୁ। ତାପରେ ଆମେ ଚାଲନ୍ତୁ ଟିକେ କଥା ହେଇଯିବା। ତରକାରୀଟା ଟିକେ ଘୋଡ଼େଇ ଦେବା। ତ ତରକାରୀ ଏବେ ଟିକେ ଟିକେ ଫୁଟିଲାଣି, ତାକୁ ଟିକେ ଗ୍ୟାସଟା ଇଏ କରିଦେବା। ତ ମୋ ତରଫରୁ ଆଜି ଆପଣମାନଙ୍କୁ ଗୋଟେ ଛୋଟ ଟିପ୍ସ ବା ଗୋଟେ ଛୋଟ ସଜେସନ୍, ତୁମ ଜୀବନ କେଉଁ ମୋଡ଼ ନେବ ତାହା ତୁମ ସହିତ ଥିବା ଲୋକଙ୍କ ଉପରେ ନିର୍ଭର କରେ। କାହିଁକିନା ଦୁର୍ଯ୍ୟୋଧନ ଶକୁନିକୁ ଆପଣେଇକି ମହାଭାରତ ହାରିଥିଲେ, କିନ୍ତୁ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଆପଣେଇକି ମହାଭାରତ ଜିତିଥିଲେ। ତେଣୁ ଶ୍ରୀକୃଷ୍ଣଙ୍କ ଭଳି ଲୋକଟିଏ ତୁମ ଜୀବନକୁ ଖୁସିରେ ରଖିବା ପାଇଁ ଶ୍ରୀକୃଷ୍ଣଙ୍କ ଭଳି ଲୋକଟିଏ ବାଛନ୍ତୁ, ଯିଏକି ତୁମକୁ ଠିକ୍ ବାଟରେ ନହେଲା ନାହିଁ, କିନ୍ତୁ ଭୁଲ ବାଟରେ ଯିବାକୁ କେବେ ବି ପ୍ରଶ୍ରୟ ଦେବନି। ସେମିତି ବନ୍ଧୁ, ସେମିତି ସାଥୀ, ସେମିତି ଲୋକ ଆପଣଙ୍କ ଜୀବନ ପାଇଁ ନିହାତି ଦରକାର। ଆଉ ଏଇଟା ଗୋଟେ ଛୋଟ ଟିପ୍ସ, ଛୋଟ ସଜେସନ୍ ମୋ ତରଫରୁ। ଆଉ ଏମିତି କଥା। ଏପଟେ ମୋର ଚିକେନ ତରକାରୀ ବସିଛି, ଏପଟେ ଅଣ୍ଡା ତରକାରୀ ସୋନୁ ପାଇଁ ବସେଇ ସାରିଲିଣି। ଆଉ ମୋତେ ଆପଣମାନେ ଆଜି ଦେଖୁଥିବେ ମୋ ମୁହଁ ଗୋଟେ କେମିତି ଦେଖାହେଉଛି। ମୋତେ ଆଜି ବହୁତ ଥଣ୍ଡା, ପ୍ରବଳ ଥଣ୍ଡା ପୁରା। ମୋତେ ଟୋଟାଲି କିଛି କରିବା ପାଇଁ ବି ଇଚ୍ଛା ହେଉନି। ଏତେ ଜୋରସେ ଭିତରୁ ଥଣ୍ଡା ଯେ ପୁରା ନାକ ଫାକ ପୁରା ଜାମ୍ ହେଇଯାଉଛି, ମୋତେ ଭଲ ଲାଗୁନି। କ'ଣ କରିବା, କାମ ତ କରିବା ପାଇଁ ପଡ଼ିବ, କିଏ ଅଛି କରିବ। ତ ଏମିତି କଥା, ଟିକେ ଭଲ ଲାଗୁନି ଆଜି ଏତେ, ଆପଣ ମୋତେ ଦେଖିକି ଜାଣିପାରୁଥିବେ। ଚିକେନ ତରକାରୀ ହେଇସାରିକି ପୁଅ ଖାଇସାରିଲାଣି, ପୁଅ ଖାଇକି ଶୋଇପଡ଼ିଲାଣି। ଆଉ ଆମେ ଖାଇନୁ, ଇଏ ଆସିନାହାନ୍ତି, ଆସିଲେ ସୋନୁ ମୁଁ ଇଏ ଖାଇବୁ। ମୋତେ ଆଜି ଏତେ ଜୋରେ ଥଣ୍ଡା ଯେ ମୋ ମୁହଁ ଫୁହଁ ସବୁ କେମିତି ଦେଖାହେଉଛି, ପ୍ରବଳ ଜୋରେ ପୁରା ଥଣ୍ଡା ହେଇଯାଇଛି ଆଜି। ଆଉ ଟିକେ ଏବେ ଯାଉଛି ଖାଇସାରିକି ଟିକେ ଶୋଇପଡ଼ିବି, ରେଷ୍ଟ ନେବି, ତାପରେ ଉଠିକି କଥା ହେବି। ଏବେ ପୁରା ଶୋଇପଡ଼ିବା ଖାଇକି। ଆସନ୍ତୁ, ପୁରା ବହୁତ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ପୁରା ଥଣ୍ଡାକୁ, ଭଲ ଲାଗୁନି। କୋଳି ମୁଁ ଆଚାର ପାଇଁ କୋଳି ରଖିଛି, ଶୁଖେଇକି ଥୋଇଛି, କିନ୍ତୁ ମୁଁ ନିଜେ ଚଲେଇ ଦେଉଛି ଏ କୋଳି। ଆଜିଠୁ ଅଧା ଖାଇକି ସଫା କରିସାରିଲାଣି ଆମ ସୋନୁ।
ମୁଁ ଖାଇଲି।
ବିଶ୍ୱାସ କରିବେନି, 24 ଘଣ୍ଟା ସେ କୋଳିକି ଖାଉଛି, ଛାତକୁ ଖାଲି ପଳଉଛି ଚୁଟୁକି, କିଛି କାମ ନାହିଁ, ଖାଲି କୋଳି ଖାଉଛି ଆଉଛି। କୋଳିଟା ବି ହେଇଛି ସେମିତିଆ, ଦେଖିପାରୁଥିବେ ମାନେ
ଭଲ ଲାଗୁନି।
ଦେଖିଲେ ମନ ଖୁସି ହେଇଯାଉଛି। ଯାଉ ମୁଁ କହୁଥିଲି ଖାଇକି ଶୋଇବୁ ବୋଲି, ଯେ ଇଏ ଆସିନାହାନ୍ତି। ଆସିଲେ ସମସ୍ତେ ଖାଇଦେଲେ, ମୁଁ ଟିକେ ଆଜି ଶୋଇବି। ମୋତେ ପ୍ରବଳ ନିଦ ଆଜି ଲାଗୁଛି। ଏମାନେ ସବୁ ଉଠୁଛନ୍ତି 7ଟାରେ, ମୁଁ ଉଠୁଛି 5ଟାରୁ।
ମୁଁ ଆସିଲି ଖବର ନ ଦେଇ।
ଆମେ ଏବେ, ମୁଁ ତ ପୁରା ଭୋକରେ ଅଛି, ଯେମିତି ତାକୁ ଦେଖି ସାରିଲେଣି ଯାଉଛି ରୋଷେଇ ଘରେ ଗୋଟେ ଡିଆରେ ପକଉଛି।
ପ୍ଲେ କଲଣି ନା ନାଇଁ?
ତ ବର୍ତ୍ତମାନ ଆପଣ ଆଜି ବି ନେଇକି ଆସିଛନ୍ତି, କ'ଣ ଆଣିଛନ୍ତି?
ହେଲମେଟ, ଅଣ୍ଡା, ଛତୁଆ।
ଆସିଛି ବର୍ତ୍ତମାନ ପାଇଁ ଆଣିଛନ୍ତି ଇଏ କଖାରୁ।
କଖାରୁ, କଦଳୀ।
ରୁହ, କଖାରୁ, କଦଳୀ, ମୋ ଫେଭରେଟ୍ ଭେଣ୍ଡି ଆଉ କୁନ୍ଦୁରି।
ଭେଣ୍ଡି, ଖବର ନ ଦେଇ ଆସିଛି।
ବର୍ତ୍ତମାନ ଏ ପିଲାଟି ଯିବ ଗେଟ୍ ବନ୍ଦ କରିବାକୁ।
ଗେଟ୍ ବନ୍ଦ କର, ଗେଟ୍ ବନ୍ଦ କର।
ମୁଁ ଯାଉଛି, ଖାଦ୍ୟ ଟିକେ ଆମର ଗରମ ହବ, ଥଣ୍ଡା ହେଇଗଲାଣି, ଆମେ ଖାଇବୁ।
ଏ ପଳ
କି ପ୍ରକାର ଲୋକ, ହେଲମେଟଟା ଗଳେଇ ସାରିଲେଣି ଏଠି।
ଧରିବ ନା।
ମୁଁ
ହୁଁ।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଭାତ, ଚିକେନ, ସୋନୁର ଏଠି ଭାତ, ଅଣ୍ଡା ତରକାରୀ, କାକୁଡ଼ି ସାଲାଡ଼। ପୁରା ଆଜି ଖାଇବାଟା ଜମିଯିବ।
ଖାଇବା ଆଜି ଭଲ।
ଭୋକ ପୁରା ପ୍ରବଳ କଲାଣି, ଖାଇଦିଏ ଟିକେ ଶୋଇ ପଡ଼ିବି, ତାହେଲେ 4ଟା ବେଳେ ଉଠିଲେ ଆପଣମାନଙ୍କ ସହିତ କଥା ହେବି। ମୋତେ ପୁରା ନିଦ ମାନେ ସାଂଘାତିକ ହେଲାଣି, ଥଣ୍ଡା ହେଇଯାଇଛି ଜୋରେ। ଏବେ ଆସୁ ଖାଇଦେବା, ଚାଲ।
ଘରକୁ ବଢିଆ ପବନ।
ତ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମଉସାଙ୍କ ଦୋକାନରେ, ଆଉ ଆମେ 2 ଜଣ। ଆଉ ଏବେ 4ଟା ବେଳେ ଟିକେ ଶୋଇ ପଡ଼ିଥିଲି, ରେଷ୍ଟ ନେଇଯାଇଥିଲି।
ହଁ।
ତାପରେ ଉଠିକି ଟିକେ ପୁଅକୁ ଟ୍ୟୁସନ୍ ପଠେଇଲି, ତାପରେ ଘରେ କାମ ଥିଲା, ଆଉ ଭିଡ଼ିଓ ବନେଇ ପାରିଲିନି। ଏବେ ଟିକେ ସନ୍ଧ୍ୟାବେଳେ ଆମେ 2 ଜଣ ମିଶିକି ଚାଲୁଛୁ, ଚାଲି ଚାଲିକି ଆସିକି ପହଞ୍ଚି ଯାଇଛୁ ମଉସାଙ୍କ। ମଉସା, ଟିକେ ହାଇ କହିଦେଲ।
ଅଙ୍କଲଙ୍କ ଦୋକାନ ପାଖରେ ପହଞ୍ଚିଛନ୍ତି।
ମଉସାଙ୍କ ଦୋକାନରେ ଆସିକି ପହଞ୍ଚି ଯାଇଛୁ। ଆଉ
ଖାଇବା ନା କିଛି ମାଗଣା କିଛି ନେବାର ନାହିଁ,
ମୋ ମୁଣ୍ଡିକୁ ସେଟା
ଆଉ
ଖାଲି ଖାଲି।
ମନ୍ଦିର ଅଛି।
ଚାଲୁଥିଲୁ, ଚାଲି ଚାଲିକି 2 ଜଣ ଏଇଠି ଟିକେ ବସି ପଡ଼ିଛୁ ଆସିକି। ଆଉ ଦେଖିପାରୁଥିବେ ବର୍ତ୍ତମାନ ପାରୁଥିବେ ଆପଣମାନେ, ଏଠି ମାର୍କେଟ ଫାଙ୍କା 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 ଫାଙ୍କା। ଏଠି ସାଇ ମନ୍ଦିର ଆଳତି ହେଉଛି, ଆମେ 2 ଜଣ ଏଠି ବସିଛୁ।
ଗହଳି ନାହିଁ, କିଛି ନାହିଁ। ଗହଳି ଲାଗିଛି, ସେଥିପାଇଁ ତ ଫାଙ୍କା ହେଇଛି।
ଆଉ ମଉସାଙ୍କୁ ତ ଏଠି ଦେଖିପାରୁଥିବେ।
ବର୍ତ୍ତମାନ ଆଜି ସମୁଦ୍ର ଖୋଲା ଲାଗିଛି ନା?
କଣଟା?
ଦେଖୁନ।
କ'ଣ କିଏ? ତ ବର୍ତ୍ତମାନ ଆମେ ଇଭିନିଂ ୱାର୍କ ସରିଲା, ଆଉ ଘରକୁ ଯାଉଛେ।
ସଜଡ଼ା ହବା। ଇଭିନିଂ ୱାକ୍ ସରିଲା।
ଘରକୁ ଯାଉଛି, ଛୁଆଙ୍କୁ ଟିକେ ଖୁଆଇବା। ଆଉ ଟେନିସ୍ ଖେଳ ଚାଲିଛି, ଛୁଆ ଖେଳୁଛନ୍ତି ସବୁ, ଟେନିସ୍ ଚାଲିଛି ଖେଳ ବର୍ତ୍ତମାନ ଫିଲ୍ଡରେ। ଲାଇଟ୍ ଜଳୁଛି, ଦେଖିପାରୁଥିବେ। ଆମେ ଚାଲିଲୁ ଏବେ ଘରକୁ, ସନ୍ଧ୍ୟା ହେଇଗଲାଣି ଅଲରେଡ଼ି, ଦେଖିପାରୁଥିବେ।
ସାଇକେଲ ଚଲେଇ ଚଲେଇ
ଏ ସାଇକେଲ ଯେଉଁ ଗେଟ୍ ବନ୍ଦ କରିଦିଅ, ଘରକୁ ଯିବା ଚାଲନ୍ତୁ। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଘରେ, ଯିବା ମ୍ୟାଗି କରିବା, ପୁଅକୁ ଟିକେ ଦେବା ଖାଇବାକୁ। ତ ଘରକୁ ଆସିକି ବର୍ତ୍ତମାନ ଇସୁ ପାଇଁ ମ୍ୟାଗି ବସେଇ ଦେଇଛି। ସେ ଟିକେ ମ୍ୟାଗି ଖାଇବ, ତାକୁ ବହୁତ ଭୋକ ଲାଗିଲାଣି ଆଜି, ପୁରା ରାଗିଗଲାଣି, ଜୋରସେ ଭୋକ ହେଲାଣି ତାକୁ। ମ୍ୟାଗିଟା ଟିକେ ବନେଇକି ଦେଇଦେବି, ତାପରେ ମୁଁ ଟିକେ ଚା କରିକି ପିଇବି। ମୋତେ ପୁରା ଆଜି ଏତେ ଜୋରସେ ପ୍ରବଳ ଥଣ୍ଡା ଯେ ନାକ ଜମା ଭଲ ଲାଗୁନି। ଟିକେ ଅଦା ତେଜପତ୍ର ଚାରେ ପକେଇକି ଟିକେ ପିଇଲେ, ମାନେ କଡ଼ା କଡ଼ା କରିକି ଟିକେ ଭଲ ଲାଗିବ। ମୁଁ ଟିକେ ମୋ ଚା ପାଇଁ ପ୍ରିପାରେସନ୍ କରିଦିଏ। ତ ବର୍ତ୍ତମାନ ମୁଁ ଚା ବସେଇ ଦେଇଛି, ତେଜପତ୍ର ଅଦା ଛେଚିକି ଟିକେ ପକେଇଛି। ଥଣ୍ଡାକୁ ତଣ୍ଟି ଟିକେ ଭଲ ଲାଗିବ ଚାଟା ପିଇଲେ, ଏମିତି କଡ଼ା ଚା କରିକି। ତ ଚାଟା ମୋର ଅଲରେଡ଼ି ବସି ସାରିଛି, ଟିକେ ଫୁଟିଯାଉ, ତାପରେ ମୁଁ ଆସିବି ପିଇବି ତାକୁ। ଟିକେ ଫୁଟିଯାଉ, ପୁଅକୁ ଟିକେ ପାଣି ଦେଇଦେବା। ଥଣ୍ଡା ହେଇଯାଉ, ଖାଇଦେ। ଦେଖିପାରୁଥିବେ, ୱାଓ, ଚା ଟିକେ ପିଇବା। ମୋତେ ପୁରା ବ୍ୟସ୍ତ ଲାଗିଲାଣି ଥଣ୍ଡାକୁ, ଆଜି ଭଲ ଲାଗୁନି। ଚାଟା ପିଇଦେବା। ତ ଆପଣମାନେ ତ ଦେଖିଲେ, ସନ୍ଧ୍ୟାରେ ଖିଆପିଆ ଏବେ ସରିଗଲା, ମୁଁ ଚା ପିଇ ସାରିଲିଣି। ଏବେ ଯାଉଛି ଇସୁ ପଢ଼ିବ। ଏବେ ଟ୍ୟୁସନ୍ରୁ ସେ ଆସିଲା 6ଟାରେ, ତ 7ଟା ହେଇଛି, 7:30 ବେଳକୁ ତାକୁ ପଢ଼େଇବି। ଏବେ ଯାଉଛି ତାର କପି ଚେକ୍ କରିଦେବି, ତାର କ'ଣ କ'ଣ ସବୁ ହୋମୱାର୍କ ଦିଆହେଇଛି। ଚାଲନ୍ତୁ ତା କପିଟା ଚେକ୍ କରିଦେବା। ତ ଡେଲି ରୁଟିନ୍ ଇଏ, ଏଇଟା ଟ୍ୟୁସନ୍ ବ୍ୟାଗ୍, ଏଇଟା ସ୍କୁଲ ବ୍ୟାଗ୍, ଦୁଇଟା ଅଲଗା ଅଲଗା କପି, ନହେଲେ ଏକାଠି ହେଇଗଲେ ପ୍ରୋବ୍ଲେମ୍। ତା କପି ଗୁଡ଼ାକ ଚେକ୍ କରିଦେବା। ପାଣି ବୋଟଲ ଭିତରେ ଭର୍ତ୍ତି କରିଛି। ଜେମେଟ୍ରି ବକ୍ସ ଟ୍ୟୁସନ୍ କପିଟା ଚେକ୍ କରିଦେବି। ଆଜି ତ ମୁଁ ବିଶେଷ କିଛି ଭିଡ଼ିଓ ଆପଣମାନଙ୍କୁ ଦେଇପାରିନି, କାହିଁକିନା ମୋ ଦେହଟା ଜମା ଭଲ ଲାଗୁନଥିଲା ଆଜି। ମୋତେ ଟିକେ ବି ଇଚ୍ଛା ନଥିଲା ଭିଡ଼ିଓ ବନାଇବା ପାଇଁ, ଯାହା ଟିକେ ଟିକେ ବନେଇଛି। ଥଣ୍ଡାରୁ ଜମା ବି କିଛି ଭଲ ଲାଗୁନି ଭିଡ଼ିଓ ବନାଇବା, ଆପଣମାନେ ମୋ ମୁହଁ ଦେଖିକି ବି ଜାଣିପାରୁଥିବେ। ଆଉ ଏମିତି କଥା। ତ ପୁଅକୁ ପଢ଼େଇ ସାରେ, କ'ଣ ଆଜି ଖାଇବା ପିଇବା ପୁଣି କ'ଣ ହେବ କ'ଣ ନାହିଁ ଦେଖିବା।